ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଦ୍ବାରୀ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ନୂତନ ଡାକଘର ଉଦ୍ଘାଟିତ। ଅମାହନା ବ୍ଲକ ଅନ୍ତର୍ଗତ ଦ୍ବାରୀ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କେନ୍ଦ୍ର ସରକାର ଦ୍ୱାରା ନୂତନ ଡାକଘର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବରଗଡ଼ ମୁଖ୍ୟ ଡାକ କାର୍ଯ୍ୟାଳୟର କର୍ମଚାରୀ ସୁନୀତ କୁମାର ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦ୍ବାରୀ ଗ୍ରାମପଞ୍ଚାୟତ ସରପଞ୍ଚ କଳ୍ପନା ଜାଲଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅମାହନା ଡାକଘର କାର୍ଯ୍ୟାଳୟର କର୍ମଚାରୀ ଲକ୍ଷ୍ମଣ ସାହୁ, ଗୁନାରୁ ପ୍ରଧାନ, ଭୁକ୍ତା ଡାକ କାର୍ଯ୍ୟାଳୟର କର୍ମଚାରୀ ଶିବାନନ୍ଦ ଭୋଇ ପ୍ରମୁଖ ଯୋଗଦେଇ ଡାକଘର ଦ୍ୱାରା ବିଭିନ୍ନ ଯୋଜନା ଓ ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ।
ଗତ ବର୍ଷରୁ ଆରମ୍ଭ ଚେଷ୍ଟା କରୁଥିଲୁ ଏ ଦ୍ୱାରୀରେ ପୋଷ୍ଟ ଅଫିସ୍ ଖୋଲିବାର ଲାଗି। ଆଉ ଗତ ବର୍ଷ ହିଁ ଆମେ ପ୍ରପୋଜାଲ ଦେଇଥିଲୁ, ଆଉ ଅକ୍ଟୋବର 22 ତାରିଖରେ ଆମେ ଦେଇଥିଲୁ। ଆଉ ଆଜି ସେଇ ପ୍ରପୋଜାଲଟା ଏଇ ଡିସେମ୍ବର 6 ତାରିଖରେ ତାଙ୍କୁ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁମତି ଦେଲେ କି ତୁମେ ଦ୍ୱାରୀରେ ବ୍ରାଞ୍ଚ ପୋଷ୍ଟ ଅଫିସ୍ ଖୋଲ। ଏଇଥିରେ ଏବେ ସେଟା ହେଇଛି ଆମର ସମ୍ବଲପୁର ପୋଷ୍ଟାଲ ଡିଭିଜନରେ, ଯାହା ଅଣ୍ଡରରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟଟା ଆସୁଛି। ସମ୍ବଲପୁର ପୋଷ୍ଟାଲ ଡିଭିଜନ ଅଣ୍ଡରରେ ଆମେ 72ଟା ନୂଆ ପୋଷ୍ଟ ଅଫିସ୍ ଖୋଲିଛୁ। ସରକାର ଚେଷ୍ଟା କରିଛନ୍ତି ଯେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ପୋଷ୍ଟ ଅଫିସ୍ ରହୁ। ବର୍ତ୍ତମାନ ତାଙ୍କର ଗୋଟେ ନେଟୱାର୍କିଂ ଗୋଟେ ନୂଆ କନସେପ୍ଟ ସେମାନେ କରୁଛନ୍ତି ସବୁ ଜିନିଷରେ। ମାନେ ଆମ ପୋଷ୍ଟ ଅଫିସ ତ ସାର୍ କହିଲେ, ଆମେ ପୋଷ୍ଟ ଅଫିସ୍ କହିଲେ ଆମେ କାଣା କରୁଥିଲୁ? ଆମେ ଚିଠି ପତ୍ର ବାଣ୍ଟୁଥିଲୁ, ହେଲା। ଚିଠି ପତ୍ର ହେଲା ଆମ ପୋଷ୍ଟ ଅଫିସର ମେନ୍। ଏବେ ଯେହେତୁ ଡିଜିଟାଲାଇଜେସନ୍ ହେଇଗଲା, ସବୁ ବହୁତ ଜିନିଷ ଅନଲାଇନ୍ ହେଇଗଲା, ଏତାର ହେବା ସତ୍ତ୍ୱେ ବି ପୋଷ୍ଟ ଅଫିସର ରିଲେଭେନ୍ସି ଆଜି ମଧ୍ୟ ବି କମି ନାହିଁ। ତାର କାରଣ ହେଲା ଆମେ ସେଇ ଚିଠିପତ୍ର ଆଜି ବି ବାଣ୍ଟୁଛୁ। ତା ଛଡ଼ା ଆମେ ଆମର ଯେଉଁ ପୋର୍ଟଫୋଲିଓ କହୁଛୁ, ଆମର ଯେଉଁ ସର୍ଭିସେସ୍, ତାକୁ ଆମେ ବଢ଼େଇ ଦେଇଛୁ। ଫର୍ ଏକ୍ଜାମ୍ପଲ୍, ଆମେ ବର୍ତ୍ତମାନ ସ୍ୱଳ୍ପ ସଞ୍ଚୟ ଯୋଜନା, ଯେନ୍ଟାକି ସ୍ମଲ୍ ସେଭିଂ ସ୍କିମ୍ସ ଅଛି ସରକାରଙ୍କ, ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କ ସ୍ମଲ୍ ସେଭିଂ ସ୍କିମ୍, ତାର ଅଣ୍ଡରରେ ଆମେ ସେଭିଙ୍ଗସ୍ ବ୍ୟାଙ୍କ, ଆପଣଙ୍କର RD କିମ୍ବା TD ୟାର ସୁବିଧା ଦେଉଛୁ ପୋଷ୍ଟ ଅଫିସରେ। ଆଉ ଏବେ ଯେଉଁ ଆରମ୍ଭ ହେଇଛି 5-6 ବର୍ଷ ତଳେ ସୁକନ୍ୟା ସମୃଦ୍ଧି ଯୋଜନା, ସେଇଟା ମଧ୍ୟ ଆମେ ଦେଉଛୁ। ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। କହିଲେ ପ୍ରଧାନ ଆଜ୍ଞା, ମୁଁ ଆପଣମାନଙ୍କୁ ଟିକେ ସେ ବିଷୟରେ ଟିକେ ମାନେ ବିସ୍ତୃତ ଭାବରେ କହିଦେଉଛେ। ସୁକନ୍ୟା ସମୃଦ୍ଧି ଯୋଜନା, ଆଉ ଗୋଟେ ଅଛି ଆମର PPF account, Public Provident Fund account। ଏ ଦୁଇଟା ଆକାଉଣ୍ଟ।
କିନ୍ତୁ ବର୍ତ୍ତମାନ ଡିଜିଟାଇଜେସନ୍ ହେଲାଣି। ଡିଜିଟାଇଜେସନର ମାଧ୍ୟମରେ ପୋଷ୍ଟ ଅଫିସକୁ କେମିତି ଉନ୍ନତତର କରାଯିବ ଏବଂ ଗ୍ରାମାଞ୍ଚଳର ସମସ୍ତ ଛୋଟରୁ ଛୋଟ ତାମାନେ ଲୋକ କେମିତି ଉପକାର ପାଇପାରିବେ, ସେ ଦିଗରେ ସରକାର ଏବେ ବହୁତ ପ୍ରୟାସ କରୁଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ଦ୍ୱାରୀ ଗ୍ରାମରେ ଗୋଟିଏ ଶାଖା ଡାକଘର ଖୋଲାଯାଇଛି, ଯାହାଫଳରେ କି ଆପଣମାନେ ସମସ୍ତେ ଡାକଘର ମାଧ୍ୟମରେ ଯୋଡ଼ି ହୋଇପାରିବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ସାମାଜିକ ବ୍ୟବସ୍ଥା ଯେଉଁ ପାଉଛନ୍ତି ଉପକାର, ଯେଉଁଟାକି ଫାଇନାନ୍ସିଆଲ ଉପକାର ହଉ କିମ୍ବା ଅନ୍ୟାନ୍ୟ ଉପକାର ଗୁଡ଼ିକ ହଉ ପାଉଛନ୍ତି, ପୋଷ୍ଟ ଅଫିସ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କର ସହଯୋଗ ହିଁ ଏକାନ୍ତ କାମ୍ୟ। କାହିଁକି ପୋଷ୍ଟ ଅଫିସର ଯଦି ଆପଣମାନେ ସାହାଯ୍ୟ କରିବେ, ଆପଣମାନେ ବେଶୀରୁ ବେଶୀ ଆକାଉଣ୍ଟ ଖୋଲିବେ କିମ୍ବା ଅନ୍ୟାନ୍ୟ ଯେଉଁ କାମ ଗୁଡ଼ାକ ହେଉଛି, ସେସବୁ ଯଦି ଅଧିକରୁ ଅଧିକ ମାଧ୍ୟମରେ କରିବେ, ତାହେଲେ ପୋଷ୍ଟ ଅଫିସଟା ଆମର ଆଗକୁ ଆଗକୁ ଗତି କରିବ।
ଯେ ଭାରତରେ ସର୍ବପୁରାତନ କମ୍ୟୁନିକେସନ, ଆମର ଯେଉଁ ଯାତାୟାତର ଗୋଟେ ମାଧ୍ୟମ ଥିଲା ଡାକଘର। ବର୍ତ୍ତମାନ ସ୍ଥିତିରେ ତ ଅନେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଅନ୍ୟାନ୍ୟ ମାଧ୍ୟମ ଯୋଗାଯୋଗ କରିବା ପାଇଁ ବା ଆଦାନ ପ୍ରଦାନ କରିବା ପାଇଁ ଅନେକ ପ୍ରକାର ମାଧ୍ୟମ ହେଲାଣି। ତଥାପି ମଧ୍ୟ ଡାକଘର ବିନା ଆମେ ଚଲିବାଟା ଗୋଟେ ଅସମ୍ଭବ କଥା। ଏବଂ ମୁଁ ତ ସେଥିଲାଗି ଆଜି ଆମ ଦ୍ୱାରୀ ଗ୍ରାମବାସୀ ତରଫରୁ ମୁଇଁ ଉପସ୍ଥିତ ଆମ ଡାକ ବିଭାଗର ସମସ୍ତ ଅଧିକାରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।